ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ନୂଆ କୋଭିଡ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏଣିକି ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆସନ୍ତା ଜାନୁଆରୀ 9 ତାରିଖରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କଟକଣା ସମୟରେ ଅତ୍ୟାବଶ୍ୟକୀୟ ସୁବିଧା ପୂର୍ବପରି ଉପଲବ୍ଧ ରହିବ। ଏହା ସହିତ ରାଜ୍ୟରେ ବନ୍ଦ ହେବ କ୍ଲାସରୁମ୍ ପାଠପଢ଼ା। ଦ୍ୱାଦଶ ଶ୍ରେଣୀ ଯାଏ ଜାରି ରହିଥିବା କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିବ। ପୂର୍ବପରି ଅନଲାଇନରେ ପାଠପଢ଼ା ଜାରି ରହିବ। ଏସ୍ଆର୍ସି ଜାରି କରିଥିବା ନୂଆ ଗାଇଡଲାଇନ୍ ଅନୁଯାୟୀ 50% କର୍ମଚାରୀ ଚାଲିବ ସରକାରୀ ଅଫିସ। ଏହା ସହିତ 100 ଲୋକଙ୍କୁ ନେଇ ବିବାହ କାର୍ଯ୍ୟ ଏବଂ ବ୍ରତଘର ଚାଲୁ ରଖା କାର୍ଯ୍ୟ ଚାଲୁ ରହିବ। ଚାଲୁ ରହିବ ମ୍ୟାଟ୍ରିକ୍ ସବଜେକ୍ଟିଭ ପରୀକ୍ଷା। ରାଜ୍ୟରେ ହାଟ, ଦୋକାନ ବଜାରରେ ଥିବା ଦୋକାନ ବଜାର ମାଲିକମାନଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ନିୟମ ପାଳନ ନକଲେ ଦୋକାନକୁ ସିଲ୍ କରାଯିବ। ସେପଟେ ସକାଳ 5ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଦୋକାନ ବଜାର, ହାଟ ଆଦି ଖୋଲା ରହିବ। କିନ୍ତୁ ଦୋକାନ, ମଲ୍ ଆଦି ମାଲିକମାନେ ଏ ସମୟରେ କୋଭିଡ ଗାଇଡଲାଇନ୍ ପାଳନ କରିବେ। ଯଦି ଏଥିରେ ଖିଲାପ ହୁଏ, ତେବେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅର୍ଥାତ୍ ପ୍ରଶାସନ ପକ୍ଷରୁ ଖିଲାପକାରୀଙ୍କ ଦୋକାନ, ମଲ୍ ଆଦି 7 ଦିନ ପାଇଁ ବନ୍ଦ କରିବେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହୋଟେଲ, ବାର୍, ଢାବା ଆଦି ପାଇଁ କଟକଣା ଜାରି କଲେ ସରକାର। ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଥିବାବେଳେ 50% ସିଟ୍ରେ ବସିପାରିବେ ଗ୍ରାହକ। ସେପଟେ କୋଭିଡର ସମସ୍ତ ଗାଇଡଲାଇନ୍ ଅନୁପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀ ମଧ୍ୟ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ବ୍ୟବସାୟ କରିବେ। ଏ ସମୟରେ ସଭିଙ୍କ ମଧ୍ୟରେ ଦୂରତା 6 ଫୁଟ ରହିବାକୁ କହିଛନ୍ତି ପ୍ରଦୀପ ଜେନା। ପୂର୍ବରୁ ଯାତ୍ରା ପାଇଁ ସରକାର 2000 ଦର୍ଶକ ଅନୁମତି ଦେଇଥିବା ବେଳେ ବର୍ତ୍ତମାନ ତାହାକୁ ହ୍ରାସ ଘଟାଇ 1000 ଲୋକରେ ରଖିଛନ୍ତି। ଥିଏଟର ଓ ଫିଲ୍ମ ହଲ୍ ମାନଙ୍କରେ ଏଥର ଦର୍ଶକ 100% ବସିପାରିବେ ନାହିଁ, ଅର୍ଥାତ୍ 50% ଦର୍ଶକରେ ଖୋଲାଯିବ। ସେପଟେ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ଓ ସଭା ସମିତି ଉପରେ ମଧ୍ୟ କଟକଣା ଜାରି କରାଯାଇଛି।